ହଁ, ପୁଣି ଥରେ ଖୁସି ଖବର ମିଳିଲା। ଯାହା ହଉ, ଏଥରକ ପୁଣି ବୋପା ଘରକୁ ଯିବି। କିଲୋ କିଲୋ ଟୋକଳି। ହଁ ବୋଉ, କଣ ଲାଗିଲା? କାହା ସହିତ କଥା ହଉଥିଲୁ ବା? ମୋ ବୋଉ ଫୋନ କରିଥିଲା ଲୋ, ଖୁସି ଖବରଟେ ଦେବା ପାଇଁ। ଖୁସି ଖବର? କି ଖୁସି ଖବର କିଲୋ? ଆମ ଯୋଉ ଝୁମୁରି ଛେଳି ନଥିଲା କିଲୋ, ତାର ଗୋଟେ ଛୁଆଟେ ହେଇଛି ଲୋ, ସେଇ କଥା କହିବା ପାଇଁ ଫୋନ କରିଥିଲା। ଏଇ ଆଜି ସକାଳୁ ସକାଳୁ ବଡି ଭୋରୁ କାଳେ ହେଇଛି। ମତେ ଘରକୁ ଡାକୁଥିଲା ବୋଉ, ମୁଁ ଯିବି। ଆଉ ଗଲାବେଳେ 2 କିଲୋ ମିଠା ନେଇକି ଯିବି। ସାହି ପଡ଼ିଶାରେ ବାଣ୍ଟିବ ନା, ଛେଳି ଛୁଆଟା ହେଇଛି, ନ ବାଣ୍ଟିଲେ ଲୋକେ କଣ କହିବେ? ସେଇଥିପାଇଁ 2 କିଲୋ ମିଠା ନେଇକି ଯିବି, ମୋ ବୋଉକୁ କହୁଥିଲି। ମୁଁ ଠିକ କହିଲି ଟି ବୋଉ? ମରି ଯାଉନୁ ପୋଡ଼ା ମୁଇଁ, ତୋ ଘରେ ଛେଳି କୁକୁର ଜନ୍ମ ହେବେ ବୋଲିଆ ମୋ ପୁଅର ପଇସାକୁ ସାରିବାକୁ ତତେ ମିଳିଛି? ମିଠା ନେଇକି ଯିବ କହୁଛି 2 କିଲୋ ପୁଣି। କିଲୋ ବୋଉ, କିଛି କହିଲନି? ହଁ, 2 କିଲୋ କାହିଁକି, 4 କିଲୋ ମିଠା ନେଇଯିବୁ ମା।
ବୋଉ, ମୁଁ ଯାଉଛି ଲୋ, ଯାଇକି ନେଇକି ଆସେ ତାକୁ।
ଏଇ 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 ପୋଡ଼ା ମୁଆଁ, ଏଇ ଏଇ ଟୋକା, ତୁ ତ ତାକୁ ତ ଆଣିବାକୁ ଯାଉଛୁ, ବ୍ୟାଗ ପତ୍ର କଣ ନେଇକି ଯାଉଛୁ ବା? ଏ ଆଣେ ସେ ବ୍ୟାଗ ଦେ। ବ୍ୟାଗ ନେଇକି ଗଲା। ସତେ ଏମିତି ଶ୍ୱଶୁର ଘରେ ରହିବା ପାଇଁ ଯାଉଛି ତ ବ୍ୟାଗ ପତ୍ର ନେଇକି ଯାଉଛି। ସେଇଭଳିଆ ଯା ବା, ଠିଆ ହେଇକି କଣ ରହିଲୁ? ଯା, ଯାଇକି ବେଗେ ନେଇକି ଆ ତାକୁ। ଆଉ ଶୁଣେ, ସେଠି ରହିବା କଥା ଚିନ୍ତାଧାରା ଯେମିତି ନ ଆଣୁ କହିଦଉଛି। ସେଠି ଯିବୁ, ମାଇପକୁ ଧରିବୁ, ସିଧା ଘରକୁ ଆସିବୁ। ସନ୍ଧ୍ୟା ହେବା ଆଗରୁ ଆସି ଯେମିତି ପହଞ୍ଚିଯିବୁ କହିଦଉଛି। ନହେଲେ ଅନାନି, ମୋଠୁ ଖରାପ କେହି ହେବେନି କହିଦଉଛି। ଯା, ବେଳ ଗଡ଼ିବା ଆଗରୁ ପଳେଇ ଆସିବୁ। ସତେ ଏମିତି ଶ୍ୱଶୁର ଘରେ ଯାଇକି ଘର ଦ୍ୱାର କରିକି ବସିବ ତ ବ୍ୟାଗ ପତ୍ର ନେଇକି ଯାଉଥିଲା ପୋଡ଼ା ମୁଆଁ। ଆସୁ ଆସୁ ସେ ବଚ୍ଚାତି ମାଇକିନା ଆସୁ, ଖାଲି ଆସିଲେ ତ ତାର ମୋର ଆଗେ ହବ। ଆଉ ଆସୁ। ହଁ ନାନୀ, ମୋ ଆଖି ସାମ୍ନାରୁ ଦୁଇ ଜଣ ଯାକ ପଳେଇ ଯାଅ କହିଦଉଛି, ନହେଲେ ଗୋଟେ ବି ଗାଳି ଏଇନା ମୁଁ ତଳେ ପକେଇବାକୁ ଦେବିନି, ଶୋଧି ଦେଇଯିବି ଏଇନା। ବାଁସ ବୁନିଆଦିକୁ ଧରିକି ତ ଶୋଧିବି, ଆଉ ଏମିତି ଶୋଧିବି ଆଉ ଫରଦର ମୋ ସାମ୍ନାକୁ ଆସିବନି। ଯାଅ ଏଠୁ। ଏ ଯା ମ, ବୋହୂକୁ ତ କାଇଦା କରିକି ହାତ ମୁଠାରେ ରଖିପାରୁନୁ, ଆଉ ଆମ ଉପରେ ଚଢିକି କଥାବାର୍ତ୍ତା କରୁଛୁ। ହଇଲ ହେଇ, ଏଇ କଣ ମୋ ବୋହୂ ବିଷୟରେ କହୁଛୁ? କଣ ମୋ ବୋହୂ ବିଷୟରେ କହୁଛୁ? ଦେଖିବୁ ଏଇନା, ଦେଖିବୁ। ଥାଉ, ଆଉ ଦେଖା ନା। ତୋର କଣ ଆମେ ଦେଖିନୁ? ତୁ ଦେଖେଇ ହବୁ ନା? ତୋ ଘର ବିଷୟରେ ଜାଣିନୁ, ଶୁଣେଇ ହଉଛୁ। ଆଉ ତୋ ଘର କଥା ବା ଘାଟରେ ପଡିକି ବାଟରେ ଗଡୁଛି, ଆଉ ଅଧିକ କଣ କଥା କହିବୁ କିଲୋ? ବଚ୍ଚାତି ମାଇକି ନା ମୋ ମୁହଁରେ କଥାବାର୍ତ୍ତା କରୁଛି। ଅନାନି, ଚିରି ଫାଡ଼ିକି ଶୁଖୁଆ କରିଦେବି କହିଦଉଛି। ଯା ବା, ଭାରି ଶୁଖୁଆ କରୁଛୁ। ତାତେ ମୁଁ ଅନାନି ଚଡ଼ ଚଡ଼ି କରିକି ଖାଇଦେବି। ତୋ ବୋଉକୁ ହାତ ମୁଠାରେ ରଖିପାରୁନି, ଆମ ଆଗରେ ଚଢିକି କଥାବାର୍ତ୍ତା କରୁଛି ବୁଢୀ ଖଣ୍ଡକ।